ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ କାନ୍ଦୁଛନ୍ତି, କହୁଛନ୍ତି, ରାଜବାବୁ, ମୁଁ ଆପଣଙ୍କର ମନରେ ଅଛି, ହୃଦୟରେ ଅଛି, ଆପଣଙ୍କୁ ମୁଁ କେବେ ବି ଭୁଲି ପାରିବିନି। ତ କହିକି କାନ୍ଦିବାକୁ ଲାଗୁଛନ୍ତି। ଏପଟେ ରାଜ ଅନୁଙ୍କ କଥା ଭାବିକି ଖୁସି ହେଉଛନ୍ତି। ତ ଏପଟେ କ'ଣ ହେଇଛି ନା, ମୋନା ପାଖକୁ ଯେତେବେଳେ ଆସିଛନ୍ତି ବୈଶାଖୀ, କହୁଛନ୍ତି, ମୋନା, ମୁଁ ତୋ ସହିତ ଯିବି କି କୋର୍ଟକୁ? ତ ମୋନା କହୁଛନ୍ତି, ନାଇଁ ମମି, କିଛି ଦରକାର ନାହିଁ। କାରଣ କ'ଣ ଜାଣିଛ, ଏଠି ଗାୟତ୍ରୀ ଆଣ୍ଟି ଏକୁଟିଆ, ଆଉ ମୁଁ ଚାହୁଁଛି ତାଙ୍କ ପାଖରେ ଯିଏ ହେଲେ ଜଣେ ରହୁ। ଆଉ ମୁଁ ଭାବୁଛି ମୁଁ କୋର୍ଟ ଚାଲିଯିବି, ତମେ ତାଙ୍କ ପାଖରେ ରହିଲେ ଭଲ ହେବ। ତ ଏହାପରେ ସେ କହୁଛନ୍ତି, ହଁ, ଯେମିତି ଘରର ଅବସ୍ଥା, ଆଉ ମୋତେ ଟିକେ କ'ଣ, ସମସ୍ତେ ଯେମିତି ଖୁସି ଅଛନ୍ତି ରାଜଙ୍କର ଫେରିବା ବାଟକୁ ଯାଇ, ଯଦି କିଛି ନହେଲା ତାହେଲେ? ତ ମୋନା କହୁଛନ୍ତି, ତାହେଲେ ମୁଁ ନୂଆ ଓକିଲ କରିବି, ଏଥିରେ ଚିନ୍ତା କରିବାର କ'ଣ ଅଛି? ମୁଁ ରାଜକୁ ବାହାର କରିବି, ତମେ କାହିଁକି ଚିନ୍ତା କରୁଛ? ମୋନା କହୁଛନ୍ତି କି ଘରର ବଡ଼ ପ୍ରୋବ୍ଲେମ୍ ସେ ଅନୁ ଥିଲା, ସେ ଆଉ ତ ଆମ ଘରେ ନାହିଁ, ଆଉ ଟେନସନ୍ କ'ଣ ଅଛି? ତ ଠିକ୍ ସେତିକିବେଳେ ଆସିଛନ୍ତି ଏଲିନା, କହୁଛନ୍ତି, ମ୍ୟାଡ଼ାମ୍, ପ୍ରୋବ୍ଲେମ୍ ଅଛି। ନା, ମାନେ କ'ଣ କହିବାକୁ ଚାହୁଁଛ ତମେ? ନା, ମୁଁ କହୁଛି ଆନିସା ମ୍ୟାଡ଼ାମ୍ ବୋଧେ ଅନୁ ଦିଦି ସହିତ କଥା ହେଉଥିଲେ। ନା, ତମେ କ'ଣ ଅନୁଙ୍କ ନାଁ ଶୁଣିଛ? ଯେମିତି ବୈଶାଖୀ ପଚାରୁଛନ୍ତି, ସିଏ କହୁଛନ୍ତି, ନାହିଁ, ମୋତେ ସେମିତି ଲାଗିଲା। ତ ଏହାପରେ ମୋନା କହୁଛନ୍ତି, ଠିକ୍ ଅଛି, ମୁଁ ଏବେ ହିଁ କ୍ଲିଅର୍ କରିଦେଉଛି। କହିକି ସେ କ'ଣ କରିଛନ୍ତି, ସାଙ୍ଗେ ସାଙ୍ଗେ କେଡ଼ିକୁ ଫୋନ୍ ଲଗେଇଛନ୍ତି। ଆଉ କେଡ଼ି ଯେମିତି ଫୋନ୍ ଉଠେଇଛନ୍ତି, କହୁଛନ୍ତି, ହଁ ମୋନା ମ୍ୟାଡ଼ାମ୍, କୁହ। ତ ମୋନା କହୁଛନ୍ତି, ଅନୁ ଏବେ କେଉଁଠି? ତ କେଡ଼ି କହୁଛନ୍ତି, ସବୁ କଥା କ'ଣ ମୁଁ ତୁମକୁ କହିବା ନିହାତି ଦରକାର? ତ ଏହାପରେ ମୋନା କହୁଛି, ତମେ ବୋଧେ ଭୁଲି ଯାଉଛ ମୋ ସହିତ କଥା ହେଉଛ, ମୋନା ସହିତ। ତ କେଡ଼ି କହୁଛନ୍ତି, ଓହୋ ମୋନା ମ୍ୟାଡ଼ାମ୍, ଆପଣ ତ ଖାଲି ରାଗିଲେ, ରାଗିବାଟା ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ଜାଣିପାରୁଛନ୍ତି ତ? ତ ମୋନା କହୁଛନ୍ତି, ତାଙ୍କ ଫୋନ୍ କେଉଁଠି ଅଛି? ନା, କାହିଁକି, ତମେ କ'ଣ କରିବ ତାଙ୍କ ଫୋନ୍, ତାଙ୍କ ସାଙ୍ଗରେ କ'ଣ କଥା ହେବ? ତ ମୋନା କହୁଛନ୍ତି, କିଛି ଦରକାର ନାହିଁ, କହିକି ମୁଁ ରଖୁଛି। ଫୋନ୍ ରଖିଛନ୍ତି। ତାପରେ କହୁଛନ୍ତି, କିଛି ଟେନସନ୍ ନେବା ଦରକାର ନାହିଁ, ଅନୁ ଆଉ ତା ଫୋନ୍ ଦୁଇଟା ଯାକ ସେ କେଡ଼ି ପାଖରେ ଅଛି, ତେଣୁ କଥା ହେବାର କୌଣସି ଚାନ୍ସ ହିଁ ନାହିଁ, ତମେ ମାନେ ଟେନସନ୍ ନିଅନି। ହଉ, ମୋର ଡେରି ହେଲାଣି ମମି, ମୁଁ ଆସୁଛି। କହିକି ସେ କ'ଣ କରିଛନ୍ତି, ସେଠାରୁ ଯିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ କୋର୍ଟରେ ଛିଡ଼ା ହେଇଛନ୍ତି ଅଭି, ଆଉ ଏପଟ ସେପଟ ହେଉଛନ୍ତି ଆଉ କହୁଛନ୍ତି, ଭାଇ ଏପର୍ଯ୍ୟନ୍ତ ୟଶ ଭାଇ ଆସିଲେନି, କୁଆଡ଼େ ଗଲେ? ତ ଅନୁକୁ ଆଣିକି ବୁର୍ଖା ପିନ୍ଧେଇକି ଛିଡ଼ା କରିଯାଇଛନ୍ତି କେଡ଼ି। ଆଉ ଜଣେ ତାଙ୍କର କହିଛନ୍ତି ଗୁଣ୍ଡାକୁ କି ଏଙ୍କ ଉପରେ ନଜର ରଖିବେ, ଯେମିତି ଖସିଯିବା ପାଇଁ ଚେଷ୍ଟା ନ କରନ୍ତି। ତ ଠିକ୍ ସେତିକି ବେଳେ ଏପଟେ ଠିକ୍ ୟଶ, ଆନିସା, ମୋନା ସମସ୍ତେ ଆସିଛନ୍ତି। ତ ଅଭିକୁ ଦେଖି କହିଛନ୍ତି, ମିଷ୍ଟର ମିଶ୍ରଙ୍କ ସହିତ ଅଭି କଥା ହେଲୁ? ନା, ହଁ, କଥା ହେଇଛି। ନା, ହେଲେ କୁଆଡ଼େ ଗଲେ? ରାଜ ଏପର୍ଯ୍ୟନ୍ତ ଆସିଲାନି। ଠିକ୍ ସେତିକିବେଳେ ଆସିଛନ୍ତି ଓକିଲ ଆଉ କହୁଛନ୍ତି, ଆଉ ଏବେ ଆସୁଛନ୍ତି। ତ ରାଜ ଆସିଛନ୍ତି। ଏପଟେ ଅନୁ ଯେମିତି ବ୍ୟସ୍ତ ହେଇପଡ଼ୁଛନ୍ତି, କହୁଛନ୍ତି, ରାଜ ବାବୁ ଏପର୍ଯ୍ୟନ୍ତ ଆସିଲେନି। ସେ ଯେମିତି ଦେଖିଛନ୍ତି ରାଜ ଆସିଛନ୍ତି, ସେ ଖୁସି ହେଇଯାଉଛନ୍ତି। ତ ଓକିଲ କହିଛନ୍ତି କି ଆପଣଙ୍କୁ ଯେମିତି କୁହାଯାଇଛି ସେଇ ହିସାବରେ କଥା ହେବେ, ହେଲା? ରାଜ ମୁଣ୍ଡ ହଲେଇକି ହଁ କହିଛନ୍ତି। କହିଛନ୍ତି, ଏଥର ଚାଲ ଯିବା। ଯେମିତି ଯିବାକୁ ଲାଗିଛନ୍ତି, ଏପଟ ସେପଟ ସେ ବୁଲିକି ଦେଖିଛନ୍ତି, ଅନୁଙ୍କୁ ମନେ ମନେ ଖୋଜିଛନ୍ତି। ଏପଟେ ଯେତେବେଳେ ଗାୟତ୍ରୀ ଅଛନ୍ତି, ଚିନ୍ତାରେ ପୁରା ବସିଛନ୍ତି, ଠିକ୍ ସେତିକି ବେଳେ ସୁକନ୍ୟା ଆଣିକି ତାଙ୍କୁ ଚାହା ବିସ୍କୁଟ୍ ଦେଉଛନ୍ତି। କହୁଛନ୍ତି, ମା, କିଛି ଆପଣ ସକାଳୁ ଖାଇନାହାନ୍ତି, ଟିକେ ତ ଚାହା ବିସ୍କୁଟ୍ ଖାଇଦିଅନ୍ତୁ, ନହେଲେ ଆପଣଙ୍କ ଦେହ ବହୁତ ଖରାପ ହେଇଯିବ। ତ ଗାୟତ୍ରୀ କହୁଛନ୍ତି, ମୋର କିଛି ବି ଖାଇବାର ଇଚ୍ଛା ନାହିଁ, ଯେପର୍ଯ୍ୟନ୍ତ ରାଜର କିଛି ଖବର ମିଳିନି ସେ ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି। ତ ଠିକ୍ ସେତିକିବେଳେ ବୈଶାଖୀ କହୁଛନ୍ତି, ମୁଁ ଏବେ କଥା ହେଇଥିଲି ମୋନା ସହିତ ଅପା, କିଛି ବ୍ୟସ୍ତ ହୁଅନ୍ତୁନି। ଆଉ ମୋନା କହୁଥିଲା ଆଉ କେସ୍ ଚାଲିଲାଣି, ଏବେ ଆଉ କିଛି ସମୟ ପରେ ଜଣାପଡ଼ିଯିବ, ହେଲା? ତ ଆପଣ ଖାଆନ୍ତୁ, କିଛି ଟିକେ ଖାଇଦିଅନ୍ତୁ। ତ ଠିକ୍ ସେତିକିବେଳେ ଦୌଡ଼ିକି ଆସିଛନ୍ତି ଆର୍ୟନ। ଆର୍ୟନ କହିଛନ୍ତି, ବସିଛନ୍ତି ଯେମିତି, ଆଉ କହିଛନ୍ତି, ଜେଜେମା, ରାଜ ଅଙ୍କଲ ଆସିବେ ଆଜି? ନା, ହଁ, ତୁମ ରାଜ ଅଙ୍କଲ ଆଉ କିଛି ସମୟ ପରେ ଫେରି ଆସିବେ। ନା, ଭଲ ହେବ ନା ଜେଜେମା, ତାପରେ ମୋ ନାନୀ ବି ଫେରି ଆସିବ। ତ ଠିକ୍ ସେତିକିବେଳେ ବୈଶାଖୀ କ'ଣ ଯେମିତି ରାଗିକି ତାଙ୍କୁ ଅନେଇଛନ୍ତି, ଆଉ ସୁକନ୍ୟା କଥା ବାହାରି କହୁଛନ୍ତି, କୁନି ବାବୁ, ଆଉ ତୁମେ ସକାଳୁ କିଛି ଖାଇନ, ଚାଲ ଖାଇଦେବ, ନହେଲେ ତୁମ ରାଜ ଅଙ୍କଲ ଜାଣିଲେ କହିବେନି ସେ ତୁମେ କିଛି ଖାଇନ ବୋଲିକି। ତ ସେ କହୁଛନ୍ତି, ନାଇଁ, ମୁଁ କିଛି ଖାଇବିନି, ମୋ ରାଜ ଅଙ୍କଲ ନ ଆସିଲେ ମୁଁ କିଛି ଖାଇବିନି। ତ ଏହାପରେ ବୈଶାଖୀ କହୁଛନ୍ତି, ପିଲାଟା ବି କିଛି ଖାଇବନି ବୋଲି ଜିଦ୍ଦି କଲାଣି, କେତେବେଳେ ଆସିବେ ରାଜ କେହି ଜାଣେ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।